ଆତଙ୍କବାଦ ବିରୋଧରେ ହାତ ମିଳାଇଲେ ଭାରତ ଓ ମାଲେସିଆ। ସାମୁଦ୍ରିକ ନିରାପତ୍ତା, ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ବାଣିଜ୍ୟ ପ୍ରସଙ୍ଗରେ ସହଭାଗିତା। 6 ଚୁକ୍ତି ସ୍ୱାକ୍ଷରିତ। ମୋଦି ଓ ପ୍ରତିପକ୍ଷ ଇବ୍ରାହିମଙ୍କ ମଧ୍ୟରେ ବହୁ ପ୍ରସଙ୍ଗରେ ଆଲୋଚନା। ବିପର୍ଯ୍ୟୟ ପରିଚାଳନା, ଦୁର୍ନୀତି ବିରୋଧରେ ସଂଗ୍ରାମ, ସେମିକଣ୍ଡକ୍ଟର, ଲୋକଙ୍କ ସାମାଜିକ ସୁରକ୍ଷାକୁ ଫୋକସ୍। ରୁଷ ଉଫା ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ଅଘଟଣ। 4 ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ହଷ୍ଟେଲରେ ପଶି ଆକ୍ରମଣ କଲା ନାବାଳିକ। ଅନ୍ୟ ବିଦେଶୀ ଛାତ୍ର ବି ଆହତ। ଦୁର୍ବୃତ୍ତକୁ କାବୁ କଲାବେଳେ 2 ପୋଲିସ କର୍ମଚାରୀଙ୍କୁ ଆଟାକ୍। ନବ୍ୟ ନାଜିବାଦୀଙ୍କ ହାତ ଥିବା ଚର୍ଚ୍ଚା। ଫ୍ରାନ୍ସଠାରୁ 114 ରାଫେଲ ହାସଲ କରିବ ଭାରତ। ଚଳିତ ମାସର ଶେଷ ଭାଗରେ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନ୍। ପ୍ରସ୍ତାବକୁ ଚୂଡ଼ାନ୍ତ କରିବ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ପ୍ରାୟ 3,25,000 କୋଟି ଟଙ୍କାର ଡିଲ୍ ବଳରେ ଶକ୍ତିଶାଳୀ ହେବ ବାୟୁସେନା। ଅଧିକ ଲଢୁଆ ବିମାନ ଚାହୁଁଛି ଏୟାରଫୋର୍ସ। 300 କର୍ମଚାରୀଙ୍କୁ ଛଟେଇର ପ୍ରତିବାଦ। ପଦ ଛାଡ଼ିଲେ ୱାଶିଂଟନ ପୋଷ୍ଟ ପ୍ରକାଶକ ଓ ସିଇଓ will Lewis. ଉନ୍ନତମାନର ଖବର ପ୍ରକାଶନରେ ଥିଲା ପ୍ରମୁଖ ଭୂମିକା। କ୍ରୀଡ଼ା, ବହୁ ବିଦେଶୀ ବ୍ୟୁରୋ, ବୁକ୍ କଭରେଜ ବିଭାଗ ବନ୍ଦ। ଛଟେଇ କର୍ମଚାରୀଙ୍କ ମଧ୍ୟରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପୁଅ ଈଶାନ। ଗାଜିଆବାଦରେ 3 ନାବାଳିକା ଭଉଣୀଙ୍କ ଆତ୍ମହତ୍ୟା ଘଟଣା। ନାବାଳିକାଙ୍କ ବାପା ଚେତନ କୁମାରଙ୍କ ଥିଲେ 3 ପତ୍ନୀ, 3 ପତ୍ନୀ ବି ଥିଲେ 3 ଭଉଣୀ। ଆର୍ଥିକ ସମସ୍ୟା ଯୋଗୁଁ ଗଭୀର ଚିନ୍ତାରେ ଥିଲା ପରିବାର। ବିଜୁଳି ବିଲ୍ ଦେବାକୁ ଝିଅଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ବିକି ଦେଇଥିଲେ ବାପା। ଅନ୍ନଦାତାଙ୍କୁ ରାଜ୍ୟ ସରକାରଙ୍କ ଅପମାନ ପରେ ଅପମାନ। ସମବାୟ ମନ୍ତ୍ରୀ କହିଲେ ଆନ୍ଦୋଳନ କରିବା ଲୋକ ନକଲି ଚାଷୀ। ବର୍ଷିଲା ବିଜେଡି, ନକଲି ଚାଷୀଙ୍କ ତାଲିକା ଦେବାକୁ ଦାବି। କଂଗ୍ରେସ କହିଲା ଅନ୍ନଦାତାଙ୍କୁ ଅପମାନ ଅପରାଧ। ଚାଷୀ ସଂଗଠନର କଟାକ୍ଷ, ମିଛ କହିଥିବା ସରକାରକୁ ସବୁ ମିଛ ଲାଗୁଛି, ନୌଟଙ୍କି କରୁଛନ୍ତି ବୋଲି ଆଗରୁ କହିଥିଲେ କୃଷିମନ୍ତ୍ରୀ କନକବର୍ଦ୍ଧନ। 4 ମାସ ପରେ ନୂଆ 27 ଏନ୍ଏସି, 8ଟି ମ୍ୟୁନିସିପାଲିଟିରେ ନିର୍ବାଚନ। ସମ୍ବଲପୁର ଓ ପୁରୀ ମହାନଗର ନିଗମରେ ବି ହୋଇପାରେ ଭୋଟ। ଫେବୃଆରୀ 2027ରେ ପଞ୍ଚାୟତ ନିର୍ବାଚନ। ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ଚାଷୀଙ୍କୁ ଶୋଷଣ, ମହିଳା ନିର୍ଯାତନା, ଯୁବଗୋଷ୍ଠୀଙ୍କୁ ପ୍ରତାରଣା ବିଜେଡିର ପ୍ରସଙ୍ଗ। ଭଲ ପ୍ରଦର୍ଶନ ଲକ୍ଷ୍ୟରେ ବିଜେପି, ଦକ୍ଷତା ପ୍ରଦର୍ଶନ ଲାଗି ପ୍ରସ୍ତୁତ କଂଗ୍ରେସ।